ଦୁନିଆର ଦୁଇଟି ସବୁଠୁ ଶକ୍ତିଶାଳୀ ରାଶି। ଏମାନେ ହୋଇଥାନ୍ତି ଭଗବାନ ଶିବଙ୍କ ଅଂଶ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 12ଟି ରାଶିର ବ୍ୟକ୍ତିଙ୍କ ସ୍ୱଭାବ ଏବଂ ବ୍ୟକ୍ତିତ୍ୱ ଅଲଗା ଅଲଗା ହୋଇଥାଏ। ଆଜି ଆମେ ଆପଣଙ୍କୁ ଦୁଇଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ କହିବୁ, ଯାହାଙ୍କୁ ଦୁନିଆର ସବୁଠୁ ଶକ୍ତିଶାଳୀ ରାଶି ବୋଲି କୁହାଯାଏ। ଏମାନଙ୍କ ଉପରେ ସର୍ବଦା ଭଗବାନ ଶିବଙ୍କ କୃପା ରହିଥାଏ ଓ ଏମାନେ ମହାଦେବଙ୍କର ଅତି ପ୍ରିୟ ହୋଇଥାନ୍ତି। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଭୋଳାନାଥଙ୍କ ବିଶେଷ କୃପା ଦୃଷ୍ଟି ରହିଥାଏ। ଏମାନେ ଭଗବାନ ଶିବଙ୍କର ଆରାଧ୍ୟ ହୋଇଥାନ୍ତି। ଭଗବାନ ଶିବଙ୍କ ଆଶୀର୍ବାଦରୁ ମେଷ ରାଶିର ବ୍ୟକ୍ତିଙ୍କ ସମସ୍ୟା ବେଶୀ ଦିନ ପର୍ଯ୍ୟନ୍ତ ରହିନଥାଏ। କୌଣସି ନା କୌଣସି ଉପାୟରେ ଏହି ରାଶିର ବ୍ୟକ୍ତିଙ୍କର ସବୁ ସମସ୍ୟା ସମାଧାନ ହୋଇଯାଏ। ମେଷ ରାଶିର ବ୍ୟକ୍ତି କର୍ମରେ ପ୍ରଭାବଶାଳୀ ହୋଇଥିବାରୁ ଏମାନଙ୍କୁ ସମସ୍ତ କାର୍ଯ୍ୟରେ ଶୀଘ୍ର ସଫଳତା ମିଳିଥାଏ। ଏମାନଙ୍କ ଜୀବନ ସର୍ବଦା ହସଖୁସିରେ ଭରପୁର ରହିଥାଏ। ଦ୍ୱିତୀୟ ରାଶିଟି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି, ଯିଏକି ସମସ୍ତ ଗ୍ରହମାନଙ୍କର ରାଜା ଅଟନ୍ତି। ଏହି କାରଣରୁ ଅଧିକାଂଶ ଗ୍ରହମାନଙ୍କର ଖରାପ ପ୍ରଭାବ ଏହି ରାଶି ଉପରେ ପଡ଼ିନଥାଏ, ଯାହା ଫଳରେ ଏହି ରାଶିରେ ସର୍ବଦା ସୁଖ ସମୃଦ୍ଧି ଲାଗି ରୁହେ। ଧନୁ ରାଶିର ବ୍ୟକ୍ତି ବହୁତ ପ୍ରଭାବଶାଳୀ ହୋଇଥିବାରୁ ଏମାନଙ୍କ ଧନ ଏବଂ ଯଶ ଉଚ୍ଚ କୋଟିର ହୋଇଥାଏ। ଏମାନେ ମଧ୍ୟ ହସ ଖୁସିରେ ନିଜ ଜୀବନ ବିତାଇଥାନ୍ତି। ତେବେ ଆପଣଙ୍କର କେଉଁ ରାଶି, ଆମକୁ କମେଣ୍ଟ କରି ଜଣାନ୍ତୁ ଓ ଆଗକୁ ଆମ ସହ ରହିବା ପାଇଁ ଆମ ପେଜକୁ ଫଲୋ କରନ୍ତୁ।